ହାଏ ସାଙ୍ଗମାନେ, ମୁଁ ସଞ୍ଜୀବ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ଆଜି ହନୁମାନ ଜୟନ୍ତୀ। ତ ଏଇ ହନୁମାନ ଜୟନ୍ତୀରେ ଆପଣଙ୍କୁ ପ୍ରଥମେ ହନୁମାନ ଜୟନ୍ତୀର ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆଜି ଆମେ ଯାଉଛୁ ଗୋଟେ ଜାଗା, ମାନେ ଆମ ଗାଁର ଆଉ ଗୋଟେ ଗାଁରେ କୀର୍ତ୍ତନ ହେଉଛି, ତ ଦେଖିବା ପାଇଁ ଯାଉଛୁ। ତ ସେଇ ଗାଁର ନାଁ ହେଉଛି ବାଲିଆସାହି। ତ ସେଠୁକୁ ଯିବା। ତ ଆସନ୍ତୁ ଯିବା, ଦେଖିବା କିପରି କୀର୍ତ୍ତନ ହେଉଛି, ତ କ'ଣ ହେଉଛି। ବହୁତ ମଜାମସ୍ତି କରିଲୁ। ତ ଦେଖିବା ଆସନ୍ତୁ, ତ ନିଶ୍ଚୟ ଯିବା, ଆସନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଲିଆସାହି ପାଖରେ। ତ ଭିତରକୁ ଯିବା, ଦେଖିବା। ତ ଶୁଣିପାରୁଥିବେ କେମିତି କୀର୍ତ୍ତନ ହେଉଛି ସବୁ। ତ ଭିତରକୁ ଯିବା, ପୁରା ଏନ୍ଜୟ କରିବା। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ।
A few moments later.
ତ ଦେଖନ୍ତୁ।
ତ କେତେ ଲୋକ ଦେଖିପାରୁଥିବେ ଆପଣମାନେ।
ତ ଦେଖନ୍ତୁ କେତେ ଲୋକ।
ଓ ଏଠାରେ କେତେ ବଡ଼ ହନୁମାନ ମୂର୍ତ୍ତି ବୋଧ ଠିଆ ହେଇଛି, ଦେଖନ୍ତୁ।
ତ ଆସନ୍ତୁ ଦେଖିବା ଏଠି କ'ଣ ଅଛି।
ଏହା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ଅବତାର, ଦେଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବାମନ ଅବତାର, ଦେଖନ୍ତୁ। ଏହା ଯେତେବେଳେ ଗରୁଡ଼ ପକ୍ଷୀ ସହ ଯୁଦ୍ଧ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ ସର୍ପକୁ ନାଚୁଥିଲେ। ମୋତେ ତ ସବୁଠୁ ଭଲ ଏଇଟା ଲାଗୁଛି, ଦେଖନ୍ତୁ।
ତ ଆସନ୍ତୁ ଆଉ ଗୋଟେ ଜାଗା ଯିବା। ସବୁ ଦୋକାନ ବି ବସିଛି। ତ ଦେଖନ୍ତୁ କେତେ ବଡ଼ ମେଳା ଲାଗିଛି ଏଠି।
ତ ଖାଇବା ଦୋକାନ ବି ବସିଯାଇଛି। ତ କେତେ ଦୋକାନ ବସି ଦେଖିପାରୁଛନ୍ତି। ସମସ୍ତେ ଥରେ ଥରେ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଦେଖି ଯାଆନ୍ତୁ। କେତେ ଲୋକ ଦେଖିପାରୁଥିବେ।
ତ କାହା କାହା ଗାଁରେ ଏମିତି କୀର୍ତ୍ତନ ହୁଏ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଆଉ ଥରେ ମିଳିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ବାଏ ବାଏ, ଆଉ ଥରେ ଦେଖା ହେବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।